ରୋଗୀଙ୍କୁ ଡାକ୍ତରଖାନା ନେବା ବାଟରେ ଅଟକି ଯାଉଛି ଆମ୍ବୁଲାନ୍ସ। ଡାକ୍ତରଖାନାରେ ନା ରୋଗୀ ପହଞ୍ଚୁଛନ୍ତି ନା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଭିତରେ ପଶୁଛି ବର୍ଷା ପାଣି। ରୋଗୀ, ସହାୟକ ଓ ଷ୍ଟାଫ ସମସ୍ତେ ବେହାଲ। ଜଗତସିଂହପୁର ଜିଲ୍ଲାରୁ ଆସିଥିବା ଏ ଚିତ୍ର ଦେଖିଲେ ରାଜ୍ୟରେ ଜରୁରୀକାଳୀନ ସେବା କେମିତି ଚାଲିଛି ତାହା ଜଳଜଳ ଦିଶୁଛି। ନବୀନ ସରକାରରେ 108 ଆମ୍ବୁଲାନ୍ସ ସଂଖ୍ୟା ବଢ଼ାଯାଇ ଉଚ୍ଚମାନର ସେବା ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଥିଲା। ଆମ୍ବୁଲାନ୍ସ ସେବା ବାବଦରେ ନଥିଲା କିଛି ଅଭିଯୋଗ। ହେଲେ ସରକାର ବଦଳିବା ପରେ ବଦଳିଗଲା ଆମ୍ବୁଲାନ୍ସ ସେବା। ଶାସନକୁ ଆସିବା ପରେ ଆମ୍ବୁଲାନ୍ସ ପରିଚାଳନା ସଂସ୍ଥାକୁ ସରକାର ବଦଳାଇ ଦେଲେ। ଡ୍ରାଇଭର, ସହାୟକମାନଙ୍କୁ ସର୍ବନିମ୍ନ ସୁବିଧା ନ ମିଳିବାରୁ ରାସ୍ତାକୁ ଓହ୍ଲାଇଲା ସଂଘ। କିଛି କର୍ମଚାରୀଙ୍କୁ ଛଟେଇ କରିବାରୁ ତେଜିଲା ଆନ୍ଦୋଳନ। ଏମାନଙ୍କ ଦାବି ସମ୍ପୂର୍ଣ୍ଣ ପୂରଣ ହୋଇନଥିବା ବେଳେ ଏବେ ଆମ୍ବୁଲାନ୍ସର ବିକଳ ଚିତ୍ର ସାମ୍ନାକୁ ଆସିଛି।
ବାହାରୁ ଆସିଥିବା ଗୋଟେ କମ୍ପାନୀ ମନମୁଖୀ କାର୍ଯ୍ୟ, ମନମୁଖୀ ଶାସନ, ଯାହାକି ଏଥିରେ ଆମେ 4.5 କୋଟି ଲୋକ ଏଥିରେ ଯେଉଁ ସେବା ପାଇବା ଲାଗି ଯେଉଁଟା 108, 102 ଗୋଟେ 5 ମିନିଟ୍ରେ, ଗୋଟେ ମିନିଟ୍ରେ ଦରକାର, ତାହାର ସେବା ସେମାନେ ଠିକ୍ସେ ପାଇପାରୁନାହାନ୍ତି। ମୁଁ ଅନୁରୋଧ କରୁଛି ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ଯେ ଆମ 4.5 କୋଟି ଲୋକ ଯେଉଁ ହଇରାଣ ହେଉଛନ୍ତି, ରୋଗୀ ସେବା ଠିକ୍ସେ ପାଇପାରୁନାହାନ୍ତି, ଲୋକେ ବାଟରେ ଯାଇପାରୁନାହାନ୍ତି, ବର୍ଷାରେ ତିନ୍ତୁଛନ୍ତି, ଏସି ନ ପାଇ ହନ୍ତସନ୍ତ ହେଉଛନ୍ତି। ତେଣୁ ଏଇ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୋର ସ୍ୱାସ୍ଥ୍ୟ ବିଭାଗ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ନୂତନ କରି ଆମର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଏଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ବାହାରୁ ଆସିଥିବା ଯେଉଁ କମ୍ପାନୀ ମନମାନି ଶାସନ କରୁଛି ଯେଉଁ ନିରୀହ କର୍ମଚାରୀମାନଙ୍କ ପାଖରେ, ତାକୁ ଟିକେ ବନ୍ଦ କରନ୍ତୁ।
ରକ୍ଷଣାବେକ୍ଷଣ ପାଇଁ ଅର୍ଥ ଆସୁଥିବା ଅର୍ଥ ବାଟମାରଣା ହେଉଛି ବୋଲି କର୍ମଚାରୀ ସଂଘ ଅଭିଯୋଗ କରିଛି। ଆମ୍ବୁଲାନ୍ସ ସେବାର ମାନ ତଦାରଖ ପାଇଁ ସ୍ୱାସ୍ଥ୍ୟ ବିଭାଗର ଆନ୍ତରିକତା ନଥିବା ଭଳି ଅନୁଭବ ହେଉଛି। କେନ୍ଦ୍ର ଓ ରାଜ୍ୟର ସହଭାଗିତାରେ ଆମ୍ବୁଲାନ୍ସ ସେବା ଚାଲୁଥିବା ବେଳେ ଏବେ ରାଜ୍ୟବାସୀଙ୍କୁ ଡବଲ ଇଞ୍ଜିନ୍ର ଡବଲ ଧୋକା ବୋଲି କଂଗ୍ରେସ ଅଭିଯୋଗ କରିଛି। ନବୀନ ବାବୁଙ୍କ ଶାସନରେ ଆମ୍ବୁଲାନ୍ସ ସେବା ଭଲରେ ଚାଲୁଥିବା ବେଳେ ବିଜେପି ସରକାର ଏଥିପ୍ରତି ନଜର ଦେଉନାହିଁ ବୋଲି ବିଜେଡି ଅଭିଯୋଗ କରିଛି।
ନବୀନ ବାବୁଙ୍କ ସରକାର ସମୟରେ ଗୁଡ଼ାଏ ଆମ୍ବୁଲାନ୍ସ କିଣିକିରି ଗୋଟେ ସୁନ୍ଦର ସ୍କିମ୍ ଆରମ୍ଭ କରାଯାଇଥିଲା, 108 ସ୍କିମ୍, ଏବଂ ସେଥିରେ ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବହୁ ଲୋକ ଉପକୃତ ହେଉଥିଲେ। କିନ୍ତୁ ସେ ଗାଡ଼ି ଗୁଡ଼ିକର ମେଣ୍ଟେନାନ୍ସ ଦରକାର। ବର୍ତ୍ତମାନ ଯାହା ଜଣାପଡ଼ୁଛି, ମେଣ୍ଟେନାନ୍ସ ସରକାର କରୁନାହାନ୍ତି ସେ ଗାଡ଼ି ଗୁଡ଼ାକର। ତେଣୁ ମେଣ୍ଟେନାନ୍ସ ଅଭାବରୁ, ରକ୍ଷଣାବେକ୍ଷଣ ଅଭାବରୁ ଗାଡ଼ି ଗୁଡ଼ାକ ଅଚଳ ହେବ। ଗାଡ଼ିର ତ ଜୀବନ ନାହିଁ, ଗାଡ଼ି ତ ଗୋଟେ ମେସିନ୍। ତେଣୁ ସରକାରଙ୍କର ଏବଂ ବିଭାଗୀୟ କର୍ତ୍ତବ୍ୟ ହେଉଛି ରେଗୁଲାର ତାର ଗୋଟେ ମେଣ୍ଟେନାନ୍ସ କରିବା ଦରକାର। ମେଣ୍ଟେନାନ୍ସ ଅଭାବରୁ ଯଦି ଏ ପ୍ରକାର ହୁଏ, ସାଧାରଣ ଲୋକ ହଇରାଣ ପଡ଼ୁଛନ୍ତି। ସେ ଉଦ୍ଦେଶ୍ୟକୁ ବର୍ତ୍ତମାନର ସରକାରଙ୍କର କର୍ତ୍ତବ୍ୟ ତାକୁ ଠିକ୍ ଭାବରେ ଚରିତାର୍ଥ କରିବା। ଯଦି ନ କରିବ, ସ୍କିମ୍ ଫେଲ୍ ହେଇଯିବ।
କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ଭାବରେ ହୁଏ। ବର୍ତ୍ତମାନ ଡବଲ ଇଞ୍ଜିନ୍ର ସରକାର, ଡବଲ ଇଞ୍ଜିନ୍ ସରକାରରେ ଆମ୍ବୁଲାନ୍ସ ଇଞ୍ଜିନ୍ ଠପ୍ ହେଇଯାଇଛି। ବିଭିନ୍ନ ଜାଗାରେ ରୋଗୀ, ଡେଲିଭରି ରୋଗୀ ଯାଉଛନ୍ତି ଆଜ୍ଞା, ଆଉ ଆମ୍ବୁଲାନ୍ସ ସେଠି କାମ କରୁନି। ଡେଲିଭରି ପାଇଁ ଯେଉଁ ସ୍ତ୍ରୀ ଲୋକଟି, ଭଦ୍ରମହିଳା ଯାଉଛି, ସେ କଲବଲ ହେଇକରି ମରୁଛି। ସରକାର ଯଦି ଚାହୁଁନାହାନ୍ତି ଆମ୍ବୁଲାନ୍ସଟାକୁ ସକ୍ରିୟ କରିବା ପାଇଁ, ସରକାର ଟୋଟାଲି ଚାହୁଁନାହାନ୍ତି। ଦୁର୍ଭାଗ୍ୟ, ଏଇଟା ନିନ୍ଦନୀୟ ପ୍ରସ୍ତାବ।
ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ ବିଜେପି ସରକାର ଆୟୁଷ୍ମାନ ଯୋଜନାକୁ ବଦଳାଇବା ପରେ ସ୍ୱାସ୍ଥ୍ୟ ସେବାକୁ ନେଇ ରାଜ୍ୟର କୋଣ ଅନୁକୋଣରୁ ଅନେକ ଅଭିଯୋଗ ଆସୁଛି। ଏବେ ଆମ୍ବୁଲାନ୍ସ ସେବାର ଦୟନୀୟ ଚିତ୍ର ସାମ୍ନାକୁ ଆସିବା ପରେ ଜରୁରୀକାଳୀନ ସେବା ପାଇଁ ସରକାରଙ୍କ ଏପରି ହେୟଜ୍ଞାନକୁ ନେଇ ଖୁବ୍ ସମାଲୋଚନା ହେଉଛି। Bureau report, Nandighosh TV.